Welcome back to my channel and welcome to my new vlog. ତ ମୋ ନ୍ୟୁ ବ୍ଲଗ୍ରେ ଆଜି ଆନିସ୍ ସହିତ, ଆଜି ଆନିସ୍ ଟିକେ କିଛି କହିବ ଇଣ୍ଟ୍ରୋରେ। ଆମେ କାହା ଘରକୁ ଆସିଛୁ କୁନୁ? ଆମ ଘରକୁ।
ଆମ ଘରକୁ।
ଆମ ଘରକୁ। ତୁମ ଘରେ ଆଜି କ'ଣ ଅଛି କି?
ଆମ ଘରେ ଆଜି
କାକାର
କାକାର ରିସେପସନ୍ ଅଛି।
ରିସେପସନ୍ ଅଛି, ରାଇଟ୍। ତ ଆମେ ଆସିଛୁ ଆକ୍ଚୁଆଲି ଦିଦି ଘରକୁ। ତାଙ୍କ ଆଜି ଜିଜୁଙ୍କ ଭାଇର ଆଜି ରିସେପସନ୍ ଅଛି। ତ ଆମେ ମର୍ଣ୍ଣିଂରୁ ଆସିକି ପହଞ୍ଚି ଯାଇଛୁ। ଆଉ ମର୍ଣ୍ଣିଂରୁ ଜ୍ୱାଇଁ ଚର୍ଚ୍ଚା, ଭଉଣୀ ଜ୍ୱାଇଁ ଚର୍ଚ୍ଚା। ଖାଇବା ଆଣିକି ଦେଇ ଦେଇଛି।
ଛାଡ଼।
ଉପମା, ମଟର ତରକାରୀ, ମିଷ୍ଟି। ଆଉ ଏଇଠି ଆନି ସେଇଠି ଖେଳାଖେଳି କରୁଛି। ଏଇଟା ହେଉଛି ଦିଦି ରୁମ୍, ଏଇଠି ବସିଛୁ। ଆଉ ଆଜି କ'ଣ କ'ଣ ହେଉଛି ସବୁ ଦେଖିବା। ତ ଚାଲନ୍ତୁ, ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାଙ୍କର ଏବେ ଏଇଠି ଅନ୍ନ ଖେଳା ଚାଲିଛି। ଇଏ ଆସିଛନ୍ତି ଲିଡରସିପ୍ ଦେଖେଇବା ପାଇଁ। ଏଇଠି ଅନ୍ନ ଖେଳା ଚାଲିଛି। ଏଇଠି ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ସବୁ ଲଞ୍ଚ ପାଇଁ ବସି ଯାଇଛନ୍ତି ସବୁ। ଚାଲନ୍ତୁ ଦେଖିବା।
ଆଉ କିଏ ଅଛନ୍ତି ଘରେ ଖାଇବା ପାଇଁ ବୋଉ? ତାଙ୍କୁ ମାଇଁ ତ ଖାଇଦେବେ। ଯା ଦେଇଦେ, ଯା ଦେଇଦେ, ଦେଇଦେ, ଦେଇଦେ। ଏ କପଡ଼ା ବୁଝି ନା, ଏଇଟା କପଡ଼ା ବୁଝ, ଏଇଟା ବୁଝି, ସେଇଟା କଣ ବୁଝିବ ଏଠି? ଏଇଠି ଉପରେ ଥୋଇବ। ସେଟା ଗୋଟେ ପେଟିଟା ଆନେ, ସେଟା ନେଇକି ଇଏ କରିଦିଅନ୍ତେ।
ଖରା ହଉଛି। ଯାଉଛି ହୋଟେଲକୁ, ହୋଟେଲରେ ପହଞ୍ଚିଲେ ଦେଖା ହବ। ବାକି ମୋର ଏଇଟା ହଉଛି ମୋର ଆଉଟଫିଟ୍।
ଟିକେ ସେଇ ଲାଇଟର ବିଟୁ ଦେଖେଇବା।
ଚାଲ, ମୁଁ ଯାଇଛି, ନହେଲେ ମତେ ଗାଳି ଦେବେ। ଦିଅ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମା ହୋଟେଲ। ମା ହୋଟେଲରେ ଆକ୍ଚୁଆଲି ତାଙ୍କର ରିସେପସନ୍ ପାର୍ଟି ରଖିଛନ୍ତି। ଆଉ ଏଠି ଡେକୋରେସନ୍ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ତ ଏଇଠି ଦେଖନ୍ତୁ, ନ୍ୟୁଲି ମ୍ୟାରିଡ୍ କପଲ୍ ବସିଯାଇଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ମେଡ଼୍ ଫର୍ ଇଚ୍ ଅଦର୍। ଆଉ ଡେକୋରେସନ୍ ବି ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି, କ୍ୟୁଟ୍ କପଲ୍। ଆଉ ଦେଖନ୍ତୁ, ଏଇଠି ସମସ୍ତେ ଗେଷ୍ଟ ବସିଛନ୍ତି ଆଉ ଏଇଠି ମୋର ବ୍ୟୁଟିଫୁଲ୍ ମାମା ବସିଛି। ଆଉ ମୁଁ ଏମିତି ଏଇଠି ବୁଲି ବୁଲିକା ଭିଡ଼ିଓ ସୁଟ୍ କରୁଛି। ମୁଁ ବି କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ନିହାତି କହିବେ। ତ ଏବେ ମୁଁ ଟିକେ ଡାଇନିଂ ସ୍ପେସ୍କୁ ପଳେଇ ଆସିଛି। ଲୋକ ଗହଳି ହେବା ପୂର୍ବରୁ ମୁଁ ଭାବିଲି କି ଯେ ମେନ୍ କୋର୍ସରେ କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ ଟିକେ ନଜର ପକାଇବା। ଏଇଟା ହେଇଛି ରାଇସ୍, ରୁମାଲି ରୁଟି, ଡାଲ ଫ୍ରାଏ, ପୋଟଳ କୁର୍ମା, ମଟର ପନିର, ଦେନ୍ ଚିଲି କୋବି, ଚିପ୍ସ, ଦହିବରା, ଜେଲି ଜାମ୍, ପାମ୍ପଡ଼, ପାଏସ। ତ ଏପଟେ ସବୁ ରହିଛି ସାଲାଡ଼ ପ୍ଲେଟ୍ ବଗେରା। ଆଉ ହଁ, ମୁଁ ନନଭେଜ୍ ବଗେରା କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ସେପଟେ ଏତେ ଗହଳି ଥିଲେ, ମୁଁ ଯାଇପାରିନଥିଲି। ଏଇଠି ଷ୍ଟାର୍ଟର ଆଇଟମ୍ରେ ଆରମ୍ଭ ହେଇଯାଇଛି ଗୁପଚୁପ୍ରୁ, ଯେଉଁଟାକି ଆମର ଘଟଗାଁ ଫେମସ୍ ଗୁପଚୁପ୍। ଆଉ ଇଏ ଏଇଠି ପାମ୍ପଡ଼ି ଚାଟ୍ର ମଜା ନେଉଛନ୍ତି, ଯେଉଁଗୁଡ଼ାକି ବହୁତ ହି ଟେଷ୍ଟି ହେଇଛି। ଆଣ୍ଡ ଏଇଠି କ୍ରିସ୍ପି କର୍ନ ପ୍ରିପେୟାର ହେଉଛି, ପନିର ଟିକା ହେଇଛି, ଆଉ ଚିକେନ୍ ଟିକା ହେଇଛି, ଫିସ୍ ଫିଙ୍ଗର ହେଇଛି and masala cold drinks, normal cold drinks, ଆଇସ୍କ୍ରିମ୍, ମିଷ୍ଟି, ଏମିତି ବହୁତ ସାରା ଜିନିଷ ହେଇଥିଲା, ଯେଉଁଗୁଡ଼ାକି ସବୁ ମୁଁ କଭର୍ କରିପାରିନଥିଲି। ମୋର ଟିକେ ଦେହ ଖରାପ ଥିଲା, ସୋ ମୁଁ ସବୁକିଛି ଖାଇନଥିଲି, ଭିଡ଼ିଓ ବି ଭଲସେ ସୁଟ୍ କରିପାରିନଥିଲି। ଦେନ୍ ଇଏ ଏଇଠି ପୁରା ମସ୍ତି କରୁଛନ୍ତି। ଆସିଗଲି ମୋର ଦୁଇଟା ଛୋଟ ଛୋଟ କୁନି ପୁତୁରା। ଦୁଇ ଜଣଙ୍କର ଆଉଟଫିଟ୍ ଏକଦମ ଜବରଦସ୍ତ ଅଛି। ଆନିସ୍ ହେଉଛି ମୋର ଫୋର୍ଥ ନମ୍ବର ଦିଦିର ପୁଅ ଆଣ୍ଡ ଡଲୁ ହେଉଛି ମୋର ଫର୍ଷ୍ଟ ନମ୍ବର ଦିଦିର ସାନ ପୁଅ। ତ ଆନିସ୍ର କାକାର ରିସେପସନ୍ ଆଜି, ଆମେ ଯେଉଁଠିକି ସମସ୍ତେ ଆସିଛୁ। ଢେର ସାରା ମସ୍ତି ମଜାକ ଚାଲିଛି ଏଇଠି, ଦେଖନ୍ତୁ ଆପଣମାନେ। ୱାଓ, ଦିଦି ତ ଏକଦମ ମୋର ଜଳୁଛି ଆଜି, ପୁରା ଦାଉ ଦାଉ ହେଇକି ଜଳୁଛି। ବହୁତ ହି କ୍ୟୁଟ୍ ଦେଖାଯାଉଛି, ସୁନ୍ଦର। ଆଉ ଗରମ ଏଇଠି ପ୍ରବଳ। ଏବେ ଲୋକଙ୍କର ଭିଡ଼ ବି ବହୁତ ହେଇଗଲାଣି, ଗେଷ୍ଟ ଆସିବା ଆରମ୍ଭ ହେଇଯାଇଛି। ତ ଗାଇସ୍, ଦେଖିଲେ, କାଲି ଆମର ଥିଲା ଯେଉଁ ରିସେପସନ୍, ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ହେଇଗଲା ସେଇଠୁ ଆସିଲୁ ବେଳେ। ଆଉ ପେସେନ୍ସ ନଥିଲା ଭିଡ଼ିଓ ୱାଇଣ୍ଡ ଅପ୍ କରିବା ପାଇଁ। ଆଉ ଆଜି ତ ଚତୁର୍ଥୀ ପୂଜା ଥିଲା। ଘରୁ ସମସ୍ତେ ଗାଁକୁ ପଳେଇ ଆସିଥିଲେ। ମୁଁ ଦିଦି ଘରେ କାଲି ଥିଲି, ଆସିନଥିଲି। ଆଉ ମୁଁ ଏବେ ହିଁ ଆସିଛି। ଜିଜୁ ଆଣିକି ମୋତେ ଏବେ ଛାଡ଼ି ଦେଇକିନା ଗଲେ। ଆଉ ସବୁକିଛି ଭଲ ଭଲ ହେଇଗଲା। ଆଉ ମୋ ଦେହଟା ଟିକେ ଆଜି ଭଲ ନାହିଁ। ଆସିକି ମୁଁ ଏବେ ପଡ଼ିଛି ବାହାରେ, ଗରମ ବି ଲାଗୁଛି ଆଉ ବାହାରେ ପବନ ଦେଉଛି ବୋଲି ମୁଁ ଗୋଟେ ବେଡ଼୍ ପକେଇକି ବାହାରେ ଶୋଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏ ବଦମାସ ଆଜି ତା ମାମା ଯାଇଛି ଏକ୍ଜାମ୍ ଦେବା ପାଇଁ, ସୋ ତାକୁ ଆଣିକି ଛାଡ଼ି ଦେଇଛି ଏଇଠି ଗାଁରେ ମାମା ପାଖରେ। ରାତିରେ ସେ ପଳେଇବ ତା ମାମା ଆସିଲେ। ତା ମାମା ବାବା ଆସିବେ ଏବେ। ଆଉ କ'ଣ କହିବୁ ସିମନ? ପାଠ ପଢ଼, ପାଠ, 10th class. ତ ମାମା ନହେଲେ କୁଟି ପକେଇବ। ଆନିସ୍କି ଯେମିତି ତା ମାମା ଆଜି କହୁଛି, ପିଲା କାଲି ଦିନଟା, ପହର ଦିନଟା ପାଠ ଟିପ୍ ଟପ୍, ପାଠ, ସ୍କୁଲ, ଆଉ ଖାଲି କୁଟା। ସୋ ଗାଇସ୍, ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେବେ ପର୍ଯ୍ୟନ୍ତ bye, love you all.